ଚାଷୀ, ବୁଦ୍ଧିଜୀବୀ, ରାଜନୈତିକ ସଂଗଠନ, ସାମାଜିକ ସଂଗଠନ, ଜନଜାଗରଣ ସଂଗଠନ, ଛାତ୍ର, ଶିକ୍ଷିତ ଯୁବକ, ସମସ୍ତ ମା ଭଉଣୀମାନଙ୍କୁ ଆମେ ସମସ୍ତ ଦୋକାନୀ ସଂଘ, ବ୍ୟବସାୟୀ ସଂଘ, ବସ୍ ମହାସଂଘ, ଅଟୋ ରିକ୍ସା ମହାସଂଘ ସମସ୍ତଙ୍କୁ ଆମେ ଅନୁରୋଧ ଜଣାଉଛୁ, କାଲି ମଧ୍ୟ ଅନୁରୋଧ ଜଣାଉଛୁ ଯେ ଆମର ବନ୍ଦକୁ ଆଜି ଆପଣ ସହଯୋଗ କରନ୍ତୁ, ସଫଳ କରନ୍ତୁ। ବନ୍ଧୁଗଣ, ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, କଣ ପାଇଁ ଦିଆଯାଉଛି ଆପଣଙ୍କୁ ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି। ବନ୍ଧୁଗଣ, ଧାନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ମାସ ମାସ ଧରି ପଡ଼ିଛି, ଚାଷୀ ଶୀତ କାକରରେ ପଡ଼ିଛି ଏବଂ ଧାନ କିଣା ନାଁରେ 5ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ତା ପ୍ଲସ୍ ଦ୍ୱିତୀୟ ଦାବି ଅଛି ଟାଟା ପାୱାରର ସ୍ମାର୍ଟ ମିଟର, ଯୋଉ ସ୍ମାର୍ଟ ମିଟର ନାଁରେ ଅନାଜ ବିଜୁଳି, ଅଧିକ ବିଜୁଳି।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଲଢ଼ାଇ ଚାଲିଛି ରେ ଚାଲିବ,
ଚାଲିବ ରେ ଚାଲିବ।
ଏ ଲଢ଼ାଇ ଚାଲିଛି ରେ ଚାଲିବ,
ଚାଲିବ ରେ ଚାଲିବ।
ଇନକଲାବ, ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ, ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ, ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଆରେ ଟାଟା ପାୱାର, ତୁମ ଜୁଲୁମ ଚଳିବ ନାହିଁ,
ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ।
ଆରେ ଟାଟା ପାୱାର, ତୁମର ହକ ଜୁଲୁମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଟାଟା ପାୱାର, ତୁମର ହକ ଜୁଲୁମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଇନକଲାବ
ଜିନ୍ଦାବାଦ। ଜୟ କିଷାନ, ଜୟ କିଷାନ।
ନବନିର୍ମାଣ କୃଷକ ସଂଗଠନ ତରଫନୁ ଆଜି ସାରା ରାଜ୍ୟନେ ବନ୍ଦ ଡାକରା ଦିଆଯାଇଛେ। ଚକ ଅଖ ସବୁ ବନ୍ଦ କରବାର୍ ଲାଗି ଘୋଷଣା କରିଛନ୍। ସେନ୍ତା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ଘୋଡ଼ାଘାଟ ଛକନେ ବି ବନ୍ଦ ପାଳନ କରାଯାଇଛେ। ରାସ୍ତାକେ ବନ୍ଦ କରି ଦିଆଯାଇଛେ, ଯେନ୍ଥିର୍ ଲାଗି ବସ୍ ଚଳାଚଳ ବନ୍ଦ ରହିଛେ, ଦୋକାନ ବଜାର ସବୁ ବନ୍ଦ ରହିଛେ। ଏତାର ସଙ୍ଗେ ଯେନ୍ ବିଭିନ୍ନ ସରକାରୀ ଅଫିସ ବି ବନ୍ଦ ରହିଛେ, ଆଉ ଜରୁରୀକାଳୀନ ସେବାକେ ଛାଡ଼ିକରି ଅନ୍ୟ ସବୁ ବନ୍ଦ କରାଯାଇଛେ। ମହିଳାମାନେ ଠିଆ ଉଠିଛନ୍, ସେମାନଙ୍କର ଦାବି ରହୁଛେ ଯେ ସ୍ମାର୍ଟ ମିଟର ପ୍ରତ୍ୟାହାର କରବାର ଦାବି, ଯେନ୍ ଟାଟା ପାୱାର ଶୋଷଣ ନୀତି କରିଛେ ତାହାକେ ବିରୋଧ କରିଛନ୍। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ଯେନ୍ ବୟାନକେ ନେଇକରି ସେମାନେ ବିରୋଧ କରିଛନ୍। ଇତାର ସାଙ୍ଗେ ଯେନ୍ ଚାଷୀମାନଙ୍କର ସମସ୍ୟା ରହୁଛେ ସେଟାକେ ନେଇକରି ବନ୍ଦ ପାଳନ କରାଯାଉଛେ। ଆସନ୍, ଆମର ପାଖ ଅଛନ୍ ଯିଏକି ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ଆବାହକ ଅଛନ୍, ଯିଏ ଲିଙ୍ଗରାଜ ପ୍ରଧାନ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆଜି ଆପଣ ବନ୍ଦ କରିଛନ୍, କାଣା କାଣା ସବୁ ଆପଣମାନଙ୍କର ଦାବି ରହୁଛେ ଆଉ କାଁଥି ଲାଗି ବନ୍ଦ ପାଳନ କରିଛନ୍?
ଆମର ଦାବି ହଉଛେ ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କୃଷିମନ୍ତ୍ରୀ ଯେନ୍ ଅପଶବ୍ଦ ବ୍ୟବହାର କରି କରି କହିଲେ ସେ ଚାଷୀ ନୌଟଙ୍କି ବା ବୋଲିକରି, ସେଟାକେ ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଅପମାନିତ ବୋଲିକରି ମେହସୁସ ମାନେ ନିଜକେ ଇଏ କଲୁ ଆଉ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ତାକୁ। ଦ୍ୱିତୀୟ କଥା ହେଲା, ଟାଟା ପାୱାର ନାଁରେ ସରକାର 12 ଲକ୍ଷ 12 ଲକ୍ଷ 12 13 କୋଟି ଟଙ୍କା ସେ ଫାଇନ୍ କରିଛନ୍ ପାଖାପାଖି 36 ଲକ୍ଷ ଜନସାଧାରଣଙ୍କୁ। ତୃତୀୟ କଥା ହେଉଛି, ଧାନ ମଣ୍ଡିରେ ମିଲର୍ସ ଆଉ ସରକାର ମଧୁଚନ୍ଦ୍ରିକାରେ ଦିନ ଦ୍ୱିପହରେ ଦେଖି ଶୁଣି ଜାନି ସେ 10ରୁ 12 କିଲୋ ଚୋରି କରୁଛନ୍। ସେ ପ୍ରତିବାଦରେ ତାକୁ ଆମେ ବିରୋଧ କରି ଆଜି ଆମେ ଏ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ବନ୍ଦ
ଭବାନୀପାଟଣା ଆଉ ଜିଲ୍ଲାର କାଣା କାଣା ସବୁ ବନ୍ଦ ରହିବା ବୋଲି ଆପଣ ଘୋଷଣା କରିଛନ୍ତି?
ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଦୁଇଟା ସ୍କୁଲ ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ, ତାଙ୍କର ପରୀକ୍ଷା ଅଛି, ସେ ଦୁଇଟା ପରୀକ୍ଷା ହଲ୍କୁ ଆମେ ଛାଡ଼ୁଛୁ ଆଉ ସମସ୍ତ ଦୋକାନ ବଜାର ସମସ୍ତକୁ ବନ୍ଦ ରହିବା ପାଇଁ କହିଛୁ।
ଆପଣ ବି ସାମିଲ ହେଇଛନ୍ ଏଇ ଯେନ୍ ବନ୍ଦ ପାଳନରେ, କାଣା କାଣା ସବୁ ଆପଣମାନଙ୍କର ଦାବି ରହୁଛେ ଯେନ୍ଟାକି ଆଜି?
ହେଲା, ଯେନ୍ ଚାଷୀ ଅବ୍ୟବସ୍ଥା ଅଛି, ଯେନ୍ ମଣ୍ଡିରେ ଧାନ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଦୁଇରେ ଯେନ୍ ଏମ୍ଏସ୍ପିରେ 2300 ଥିଲା, ତାକୁ ସରକାର ସବସିଡି ଦେଇକରି, ଇନପୁଟ୍ ଦେଇକରି, ବୋନସ୍ ଦେଇକରି 3100 ସିଟି ଦେବା କଥା। କିନ୍ତୁ ଯେନ୍ ଚାଷୀ 150 କୁଇଣ୍ଟାଲ ଅଧିକ ଦେଉଛେ, ସେମାନଙ୍କୁ କହୁଛି ତମକୁ 2300 ଟଙ୍କା ମିଳିବା। ଏଇଟା ଗୋଟେ ମାନେ ଅନ୍ୟାୟ ହେଉଛି। ଦ୍ୱିତୀୟରେ ହେଲା ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଯେ କମନ୍ ଲୋକମାନଙ୍କୁ ବିଭିନ୍ନ ହଇରାଣ କରାଯାଉଛି, ଟ୍ୟାକ୍ସ ପକା ହେଉଛି 10,000, ଗାଡ଼ି ଦାମ 20,000, ତାকে ପକା ହେଉଛି 30,000। ଏଇଟା 3 ନମ୍ବର ହେଲା ଯେ ଟାଟା ପାୱାର ଯେନ୍ ନିଜର ହିସାବରେ ସ୍ମାର୍ଟ ମିଟର ଲଗେଇବା ଲାଗି ଚାଲି, ତାକେ ଆମେ ବିରୋଧ କରୁଛୁ, ଯେନ୍ ଦ୍ୱାରା ଗୋଟେ ସାଧାରଣ ଲୋକ ଏତେ ପଇସା ଦେଇ ନେଇପାରେ। ସେଥିଲାଗି ଆଜି ଏଇ ବନ୍ଦ ଡାକରା।
ନିଶ୍ଚିତ ଦେଖୁନ୍, ଆଜି ଭବାନୀପାଟଣା ଯେନ୍ ମୁଖ୍ୟ ରାସ୍ତା ରହୁଛେ, ଘୋଡ଼ାଘାଟ ଛକନେ ସକାଳର 7 ବଜାନୁ ଏମାନେ ବନ୍ଦ ପାଳନ କରିଛନ୍ ଆଉ ଦିନର 2 ବଜାର ତକ ସେମାନେ ବନ୍ଦ ରଖବେ ଆଉ ଶାନ୍ତି ଶୃଙ୍ଖଳା ଭାବେ ସେମାନେ ବନ୍ଦ ରଖିଛନ୍। କଳାହାଣ୍ଡି ଭବାନୀପାଟଣାରୁ ରାଜକୁମାର ସିଂଦେଓ, କଳାହାଣ୍ଡି ଟିଭି ଓଡ଼ିଆ।